ରୋକୋ ଯୋଡ଼ି ଉପରେ ବିସିସିଆଇ ବଡ଼ ବୟାନ ଦେଇଛି। ରୋହିତ ଓ ବିରାଟଙ୍କ ଦିନିକିଆରେ ଅବସର ଗୁଜବକୁ ଖାରଜ କରିଛି ବିସିସିଆଇ। କହିଛି ଯେ ଏବେ ରୋକୋ ଯୋଡ଼ିଙ୍କର ଅବସର ନେବାର କୌଣସି ଯୋଜନା ନାହିଁ। ଉଭୟ ଖେଳାଳି ଏବେ ମଧ୍ୟ ଦିନିକିଆ ଖେଳୁଛନ୍ତି ଏବଂ ଅବସର ନେବାର କୌଣସି ଯୋଜନା ନାହିଁ। ଗଣମାଧ୍ୟମରେ ଏକ ରିପୋର୍ଟରେ ଦାବି କରାଯାଇଥିଲା ଯେ 2025 ଅକ୍ଟୋବରରେ ଅଷ୍ଟ୍ରେଲିଆ ଗସ୍ତ ପରେ ଉଭୟ 50 ଓଭର ଫର୍ମାଟରୁ ଅବସର ନେଇପାରନ୍ତି। ଏହାକୁ ଶୁକ୍ଲା ମିଛ ବୋଲି କହିଛନ୍ତି। ରାଜୀବ କହିଛନ୍ତି, ବିସିସିଆଇ କେବେ ଖେଳାଳିଙ୍କୁ ଅବସର ନେବାକୁ ବାଧ୍ୟ କରେ ନାହିଁ ଏବଂ ଏହା ଖେଳାଳିଙ୍କର ନିଜସ୍ୱ ନିଷ୍ପତ୍ତି ଉପରେ ହିଁ ନିର୍ଭର କରେ। ତ ରୋକୋ ଯୋଡ଼ି ଉପରେ ବିସିସିଆଇ ବଡ଼ ବୟାନ ଦେଇଛି। ରୋହିତ ଓ ବିରାଟଙ୍କ ଦିନିକିଆରେ ଅବସର ଗୁଜବକୁ ଖାରଜ କରିଛି ବିସିସିଆଇ। କହିଛି ଯେ ଏବେ ରୋକୋ ଯୋଡ଼ିଙ୍କର ଅବସର ନେବାର କୌଣସି ଯୋଜନା ନାହିଁ। ଉଭୟ ଖେଳାଳି ଏବେ ମଧ୍ୟ ଦିନିକିଆ ଖେଳୁଛନ୍ତି ଏବଂ ଅବସର ନେବାର କୌଣସି ଯୋଜନା ନାହିଁ। ଗଣମାଧ୍ୟମରେ ଏକ ରିପୋର୍ଟରେ ଦାବି କରାଯାଇଥିଲା ଯେ 2025 ଅକ୍ଟୋବରରେ ଅଷ୍ଟ୍ରେଲିଆ ଗସ୍ତ ପରେ ଉଭୟ 50 ଓଭର ଫର୍ମାଟରୁ ଅବସର ନେଇପାରନ୍ତି। ଏହାକୁ ଶୁକ୍ଲା ମିଛ ବୋଲି କହିଛନ୍ତି। ରାଜୀବ କହିଛନ୍ତି, ବିସିସିଆଇ କେବେ ଖେଳାଳିଙ୍କୁ ଅବସର ନେବାକୁ ବାଧ୍ୟ କରେ ନାହିଁ ଏବଂ ଏହା ଖେଳାଳିଙ୍କର ନିଜସ୍ୱ ନିଷ୍ପତ୍ତି ଉପରେ ହିଁ ନିର୍ଭର କରେ।